ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଓମ୍ ଶାନ୍ତି। ନମସ୍କାର। ଆଜିର ଅନୁଚିନ୍ତା, ଯଦି ନିଜର ସ୍ୱଭାବକୁ ସରଳ କରିଦେବ ତେବେ ସମୟ ବ୍ୟର୍ଥରେ ନଷ୍ଟ ହେବ ନାହିଁ। ୟାକୁ ଆମେ ଟିକେ ବିଶ୍ଳେଷଣ କରିବା। ସମୟ ବ୍ୟର୍ଥରେ ନଷ୍ଟ ହେବ, ସମୟ ବ୍ୟର୍ଥରେ ନଷ୍ଟ ହେବାର ଦୁଇଟି କାରଣ ରହିଛି। ପ୍ରଥମତଃ, କାହା ପ୍ରତି ଯଦି ଆମର ବିଶେଷ ଆକର୍ଷଣ ରହିଛି, କୌଣସି ବ୍ୟକ୍ତି ସହିତ, ବସ୍ତୁ ସହିତ ଆଟାଚମେଣ୍ଟ ରହିଛି, ଆଟ୍ରାକ୍ସନ୍ ରହିଛି, ଏବଂ ଦ୍ୱିତୀୟତଃ କୌଣସି ବ୍ୟକ୍ତି ସହିତ ଯଦି ଶତ୍ରୁତା ମନୋଭାବ ରହିଛି, ପ୍ରତିଶୋଧର ମନୋଭାବ ରହିଛି। ଯଦି କୌଣସି ବ୍ୟକ୍ତି ସହିତ ବିଶେଷ ଆକର୍ଷଣ ଆସିଲା, ଆଟାଚମେଣ୍ଟ ରହୁଛି, ତେବେ ପ୍ରତି ଥର ପ୍ରତି ସମୟରେ ସେ ବ୍ୟକ୍ତିର ଚେହେରା ସାମ୍ନାକୁ ଆସିଥାଏ। ବିଭିନ୍ନ କର୍ମ କରୁଥିଲା ବେଳେ ମଧ୍ୟ ଆମେ ତାରି କଥା ମନ ଭିତରେ ଭାବିଥାଉ, ତାରି ଚେହେରା ସାମ୍ନାକୁ ଆସିଥାଏ। ସେଇ ସମୟରେ ଆମେ ଆମର ମୁଖ୍ୟ ଲକ୍ଷ୍ୟରୁ ବିଚ୍ୟୁତ ହେଇଯାଉ। ପରମାତ୍ମାଙ୍କ ସ୍ମୃତିରେ ରହି ନ ପାରିବା କାରଣରୁ ଆମ ଦ୍ୱାରା ବିଭିନ୍ନ ପ୍ରକାରର ଭୁଲ କର୍ମ ହେଇଯାଏ। ତେଣୁ ଏଇଥିରେ ବହୁତ ସମୟ ବ୍ୟର୍ଥରେ ନଷ୍ଟ ହେଇଥାଏ, କାରଣ ଆମର କୌଣସି ପ୍ରକାର କର୍ମ ଉଚିତ ହେଇନଥାଏ, ଅନୁଚିତ କର୍ମ ଆମ ଦ୍ୱାରା ହୁଏ। ଦ୍ୱିତୀୟତଃ, ଆମେ ଯଦି କୌଣସି ବ୍ୟକ୍ତି ପ୍ରତି ଶତ୍ରୁତାର ମନୋଭାବ ରହିଲା, ଈର୍ଷା ହିଂସାର ମନୋଭାବ ରହିଲା, ତେବେ ସେ ବ୍ୟକ୍ତିର ଚେହେରା ମଧ୍ୟ ସାମ୍ନାକୁ ଆସିଥାଏ। ଅତ୍ୟଧିକ ଭଲ ପାଇବା ଏବଂ ଅତ୍ୟଧିକ କ୍ରୋଧର ଭାବନା, ଇଏ ଦୁଇଟି ଯାକ ଖରାପ। ଯେତେବେଳେ କୌଣସି ବ୍ୟକ୍ତି ପ୍ରତି ଈର୍ଷା, ହିଂସା ବା ପ୍ରତିଶୋଧର ଭାବନା ଆସୁଛି, ତେଣୁକରି ଆମ ମନ ବୁଦ୍ଧି ବିକୃତ ହେଇଯାଉଛି, ବିକାରଯୁକ୍ତ ହେଇଯାଉଛି। ପଞ୍ଚବିକାରରେ ବଶୀଭୂତ ଆତ୍ମାକୁ ଯେତେବେଳେ ବିଭିନ୍ନ ପ୍ରକାର କର୍ମ କରୁଛି, ସେ କର୍ମକୁ ବିକାର ବୋଲି କୁହାଯାଉଛି, ସେ କର୍ମକୁ ପାପକର୍ମ ବୋଲି କୁହାଯାଉଛି, ଯାହାଦ୍ୱାରା ସମୟ ବ୍ୟର୍ଥରେ ନଷ୍ଟ ହେଉଛି। କିନ୍ତୁ ଯେତେବେଳେ ଆମେ ପରମାତ୍ମାକୁ ମନେ ପକାଉଛୁ, ଆମ ମନ ଭିତରେ ଶୁଦ୍ଧ ଭାବନା ଆସୁଛି, ଶୁଦ୍ଧ ସଂକଳ୍ପ ଆସୁଛି, ପରମାତ୍ମାଙ୍କ ଶ୍ରୀମତରେ ଚାଲିକି ଆମ ମନ ନିର୍ମଳ ହେଉଛି, ଅଟୋମେଟିକାଲି ଆମେ ଈର୍ଷା, ହିଂସା, ଦ୍ୱେଷ ଭାବନାରୁ ଉର୍ଦ୍ଧ୍ୱକୁ ଯାଉଛୁ। ସାରା ବିଶ୍ୱ ଏକ ପରିବାର, ଏବଂ ପରିବାର ରହିଲେ ଆମ ଭିତରେ ଅଟୋମେଟିକାଲି ସ୍ନେହର ଭାବନା ଆସୁଛି। ଏବଂ ଆମେ ଜାଣିଛୁ ଏ ପୃଥିବୀ ଗୋଟେ ରଙ୍ଗମଞ୍ଚ, ଏଠି ବିଭିନ୍ନ ଆତ୍ମାମାନଙ୍କର ବିଭିନ୍ନ ପ୍ରକାରର ଅଭିନୟ ରହିଛି। ତ ଏଠି ଯିଏ ଯାହା କରୁଛି ସିଏ ତାର ପରଫେକ୍ଟ ଡ୍ରାମା ପ୍ଲେ କରୁଛି। ଆମେ ନା କାହାକୁ ଦେଖିବାର ଅଛି, ନା କାହାକୁ ଜଜମେଣ୍ଟ କରିବାର ଅଛି। ସମସ୍ତେ ନିଜ ନିଜର ଭାଗ୍ୟ ନିଜ ହାତରେ ଲେଖୁଛନ୍ତି। କିନ୍ତୁ ଭାଗ୍ୟ ବିଧାତା ଭଗବାନ ଆସିକି ଆମକୁ ଯେଉଁ ଶ୍ରୀମତ ଦେଉଛନ୍ତି, ଆମକୁ ଯାହା କହୁଛନ୍ତି, ତ ଯେତେବେଳେ ଆମେ ଶ୍ରୀମତରେ ଚାଲିକି, ଭଗବାନଙ୍କ ନିର୍ଦ୍ଦେଶରେ ଚାଲିକି ଆମ ଜୀବନକୁ ଶ୍ରେଷ୍ଠ ବନେଇବା, ଉଚିତ କର୍ମ କରିବା, ଯୋଗଯୁକ୍ତ ହେବା, ପରସ୍ପର ଭିତରେ ସ୍ନେହର ଭାବନା ରଖିବା, ଶୁଦ୍ଧ ସଂକଳ୍ପ ରଖିବା, ଅଟୋମେଟିକାଲି ଆମ ଦ୍ୱାରା କୌଣସି ପ୍ରକାରର ବିକାରଯୁକ୍ତ କର୍ମ ବା ପାପକର୍ମ ହୋଇନଥାଏ। ଆମ ଦ୍ୱାରା କୌଣସି ପ୍ରକାର ବ୍ୟର୍ଥର ସମୟ ନଷ୍ଟ ହୁଏ ନାହିଁ। ସକାଳୁ ଉଠିବା ଠାରୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ଭଗବାନ ଆମକୁ ବିଭିନ୍ନ ପ୍ରକାରର କର୍ମର କ'ଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାର ବିଭିନ୍ନ ପ୍ରକାରର ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଡେଲି ଆମେ ଟାଇମ୍ ଟେବୁଲ୍ ଭଗବାନ ଆମ ପାଇଁ ବନେଇକି ଦେଇଛନ୍ତି, ତେବେ ଆମେ ସେଥିରେ ଚାଲିବା, ଭଗବାନଙ୍କର ନିର୍ଦ୍ଦେଶରେ ଚାଲିବା।
ଭଗବାନଙ୍କ ନିର୍ଦ୍ଦେଶରେ ଯେତେବେଳେ ଚାଲୁଛୁ, ତାଙ୍କ ଶ୍ରୀମତ ଆଧାରରେ ଯେତେବେଳେ ଚାଲୁଛୁ, ଅଟୋମେଟିକାଲି ଆମେ ବିଭିନ୍ନ ପ୍ରକାର ବ୍ୟର୍ଥ କର୍ମ, ବ୍ୟର୍ଥ ସଂକଳ୍ପ ଏବଂ ମାୟାର ବିଭିନ୍ନ ପ୍ରକାର ଅପୋଜିସନରୁ ବଞ୍ଚି ଯାଉଛୁ। ସେଥିପାଇଁ ଈଶ୍ୱରୀୟ ସେବା ଏବଂ ରାଜଯୋଗ ଏଇ ଦୁଇଟି ଯାକ ହେଉଛି ମାୟାର ନ ଆସିବାର ଚାବିକାଠି ବା ଡବଲ ଲକ୍ ବୋଲି କୁହାଯିବ। ତେବେ ଏଇ ଡବଲ ଲକ୍ ଆମେ ସବୁବେଳେ ଲଗେଇ ରଖିବା। ଏକ ତ ପରମାତ୍ମାଙ୍କର ୟାଦରେ ରହିବା, ତାଙ୍କ ସ୍ମୃତିରେ ରହିବା। ଦ୍ୱିତୀୟତଃ ଆମ କର୍ମକୁ ଶ୍ରେଷ୍ଠ କରିବା, ଅର୍ଥାତ୍ ସମସ୍ତଙ୍କ ପ୍ରତି ଶୁଭ ଭାବନା, ଶୁଭ କାମନା ଦେବା, ବ୍ଲେସିଂର ଭାବନା ଦେବା। ଯେଭଳି ଭାବରେ ଆମର ଅନ୍ୟମାନଙ୍କ ପ୍ରତି ବ୍ଲେସିଂର ଭାବନା ହେବ, ସେଇଭଳି ଭାବରେ ଆମକୁ ସାରା ଦୁନିଆରୁ, ସାରା ସଂସାରରୁ ବ୍ଲେସିଂ ହିଁ ମିଳିବ। ଧନ୍ୟବାଦ। ଓମ୍ ଶାନ୍ତି।